हूँ पागल।
ଆଜିଠୁ ପାଗଳଟେ ଡିଆଇଡରେ ବ୍ଲଗ୍ ପକେଇ ଦେଉଛି ନା କ'ଣ କହୁଛ? ବାଇ ଦ we, ଆମେ ରାତି 10ଟାରୁ ବାହାରିଥିଲୁ। 10ଟାରୁ ବାହାରିକିରି ଯାଇଥିଲୁ ପୁରୀ। ପୁରୀରେ ପୁଣି ବୁଲି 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 କେତେ କ'ଣ ସବୁ ସାରିକିରି ଆସିକିରି ନରାଜ ଡ୍ୟାମ୍ରେ କଟକରେ ଏବେ ପହଞ୍ଚିଛୁ। ରାତି 10ଟାରୁ ହିଁ ମୋତେ ଝାଡ଼ା ମାଇଲାଣି, ସତ କଥା। ଆଉ ରାତି 10ଟାରୁ ମୋତେ ଝାଡ଼ା ମାଇଲାଣି, ମୁଁ ଏବେ ଝାଡ଼ା ଯାଉଛି। ଆଉ ରାତି 10ଟାର ଝାଡ଼ା ମୁଁ ଏବେ ହିଁ ତୁମକୁ ଦେଖେଇବି ମୁଁ କେମିତି ହଗୁଛି। ଆଉ ଏବେ ସନସେଟ୍ ଦେଖିପାରୁଥିବେ, ସନସେଟ୍ ଏବେ ହେଇଛି। ଏବେ ପ୍ରାୟ 5ଟା 57 ହେଇଛି, କରେଣ୍ଟ ଟାଇମ୍ 5ଟା 57। କେତେ ବଢ଼ିଆ ଲାଗୁଛି ଏ ଜାଗା। ହାଲକେଇକିରି ଛୁକେଇକିରି କହୁଛି ହେଲା, ମୋତେ ରାତି 10ଟାରୁ ଝାଡ଼ା ମାଇଲାଣି ହେଲା। ବୁଲି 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 ବୁଲିକା ସମୁଦ୍ର ଗଲୁ ଆମେ, ଆମର ଯେଉଁ ନରାଜ ଡ୍ୟାମ୍ କଟକର। ଆହା, ଆରେ ହେ, ଏଇଠି ବାଲି ତ ବହୁତ, ମାନେ ଭିତରକୁ ପୁରା ନେଇଯାଉଛି ପୁରା ଗୋଡ଼। ଏଇଠି ମଝିରେ ଆସିବା କଥା ନୁହଁ, କାହିଁକିନା ଏଇଠି ପାଣି ସିନା ନାହିଁ କି ଇଏ ନାହିଁ, କିନ୍ତୁ ଭିତରକୁ ଗୋଡ଼ ଟାଣିକି ନେଇଯାଉଛି। ବାଲି ପୁରା ସଫ୍ଟ ଅଛି, ଗୋଡ଼ ପକାଇଲେ ଭିତରକୁ ଗୋଡ଼ ଟାଣି ଦେଉଛି। ଅଛି। ଏଇଟା ହେଲା ଆମର ଓଡ଼ିଶା କଟକ, ମାନେ ଭୁବନେଶ୍ୱର କଟକ ଏଇ ଭିତରେ ହିଁ ଯାଉଛି। କହିଦେବାକୁ ଚାହୁଁଛି, ମାନେ ଏତେ ବଢ଼ିଆ ଜାଗା, ଏତେ ସୁନ୍ଦର ଜାଗା ଆମ ଓଡ଼ିଶାରେ ଅଛି। ମାନେ ଆମ ଓଡ଼ିଶା, ଖାଲି ଖାଲି ଓଡ଼ିଶା ନୁହଁ, ଭୁବନେଶ୍ୱର କଟକରେ ଆମର ଏତେ ସୁନ୍ଦର ଜାଗା, ମାନେ ଏତେ ବଢ଼ିଆ ପ୍ଲେସ୍, କେତେ ବ୍ୟାକଗ୍ରାଉଣ୍ଡ କେତେ ବଢ଼ିଆ ଲାଗୁଛି। ଖାଲି ମାନେ ଅଲଗା ଜାଗାକୁ ଯାଇକିରି ପଇସା ସ୍ପେଣ୍ଡ କରିବ, ଟାଇମ୍ ସ୍ପେଣ୍ଡ କରିବ, ସେଇ ଜିନିଷକୁ ନ କରିକିରି ଖାଲି ମାନେ ରାତି ନ ଶୋଇକିରି ବି ଏଇ ଜାଗାରେ ତୁମେ ଟାଇମ୍ ସ୍ପେଣ୍ଡ କରିବ। ଏଇ ଜାଗା ଏତେ ବଢ଼ିଆ, ଏଇଠି ତୁମେ ରାତିରେ ଆସିକିରି ପାରିକିରି ଶୋଇପାରିବ, ଟାଇମ୍ ସ୍ପେଣ୍ଡ କରିବ, ମାନେ କେତେ ବଢ଼ିଆ ଲାଗିବ କହିଲେ। କିନ୍ତୁ ମୁଁ ଏଇଠିକି ଆସିଛି ହଗିବା ପାଇଁକା, ହଗିବା ପାଇଁ। ମାନେ ମୋତେ ବହୁତ ଜୋରେ ଝାଡ଼ା ଲାଗୁଛି। ଆଉ ମଣିଷର ଜୀବନ, ମାନେ ମଣିଷର ସେଇଟା ହିଁ ମେନ୍ ଉଦ୍ଦେଶ୍ୟ, ମେନ୍ ଜିନିଷ ସେଇଟା। ଖାଇବ ପିଇବ ଆରାମସେ, କ'ଣ କରିବ? ଶୌଚ କରିବ, ଗାଧେଇବ, ଭଗବାନଙ୍କୁ ପ୍ରାର୍ଥନା କରିବ, ହଗିବ, ମୁତ ଲାଗିଲେ ମୁତିବ। ଏତିକି ଜିନିଷ ଯଦି କରି ନପାରିବ, ମଣିଷ ତ ଆଗକୁ ହିଁ ଚାଲିପାରିବନି। ଆଉ ବିଶ୍ୱାସ କର, ମୁଁ ସିନା କହୁଛି ତୁମକୁ ହସ ଲାଗୁଥିବ, କିନ୍ତୁ ବିଶ୍ୱାସ କର, ମୋର ଗାଣ୍ଡି କଣା ପର୍ଯ୍ୟନ୍ତ ଗୁହ ପଳେଇ ଆସିଲାଣି। କାହିଁକିନା ଏବେ ମୁଁ ଯାଉଛି ହଗିବା ପାଇଁକା ହେଲା। ଓ, ପୁରା ବଢ଼ିଆ ଗୁହଟା ବାହାରିଛି। କଥା କ'ଣ କହିଲ, ଆମେ ଏମିତି ବୁଲିବା ପାଇଁ ଆସିଥିଲୁ ନା, ସୋ ସେଥିପାଇଁକା କିଛି ଗାମୁଛା ଫାମୁଛା ଆଉ ସାଙ୍ଗରେ ହାଫ୍ ପ୍ୟାଣ୍ଟ ହେରିକା କିଛି ବି ଆଣିନି, ତ ସେଥିପାଇଁକା ଏମିତି ହଗିବା ପାଇଁକା ପଡ଼ୁଛି। ଆଉ ଆଉ କି ବାସ୍ନା ଲୋ! ଏଇଟା ତ କରିବା ପାଇଁ ପଡ଼ିବ। ଗୋଟା ବହୁତ ଟାଇଟ୍। ମୁଁ ଏଇଠି ହଗୁଛି, ମୋ ବ୍ୟାକଗ୍ରାଉଣ୍ଡରେ ବି ଦେଖ କ'ଣ ଦୃଶ୍ୟ ଅଛି। ମୁଁ ହଗିବା ସମୟରେ ଏଇଠି ବି ଡଙ୍ଗାରେ ମାଛ ଧରୁଛନ୍ତି ଦୁଇଟା ଲୋକ। ଆଉ ଏପଟେ ବି ଏଇଠି ଦେଖ, ଏଇଠି ବି ଗୋଟେ ଲୋକ ହଗୁଛି, ଦେଖିପାରୁଥିବେ। ଏଇ ଲୋକଟା ବି ହଗୁଛନ୍ତି।
ଆଉ ସେପଟ ସାଇଡ଼୍ ଓଭର ବ୍ରିଜ୍ ଉପରେ ଗାଡ଼ି ମଟର ଯାଉଛି। ଆଉ ସେପଟ ସାଇଡ଼୍ରେ ବି ଏଇଠି ଲୋକ ମାଛ ଧରୁଛନ୍ତି। ମୋ ଭାଇମାନେ ସବୁ ଏଇଠି ଥିଲେ, କୁଆଡ଼େ ପଳେଇଲେଣି। ଓହୋ, ସେମାନେ ହିଁ ସେଇଠି ଅଛନ୍ତି। ଏଇଠି ଯେଉଁ ଅଛନ୍ତି, ଏଇଠି ହିଁ ଓମ୍ ଅଛି, ଆଉ ଜଣେ ଭାଇ ଅଛନ୍ତି। ଏଇଠି ମୁଁ ହଗୁଛି, କ'ଣ କରିବା, ଭାଗ୍ୟ ତ ସେଇଆ ଆଉ ସିଚୁଏସନ୍ ସେଇଆ। ଆଜି ଲାଟ୍ରିନ୍ରେ ନ ହଗିକିରି ଏଇ ବାଲିଗଦା ଉପରେ ହଗୁଛି। ଆଉ ଏଇଟା ହେଉଛି ଆମର ପ୍ରାକୃତିକ କୃତ୍ରିମ, ଏଇଟାକୁ ଭୁଲିବନି। ଆମେ ସିନା ଆଜିକାଲି ମଡ଼ର୍ଣ୍ଣ ଯୁଗ ହେଇଗଲା, ଆଉ ଆଜି ମଡ଼ର୍ଣ୍ଣ ଓ ଗୁଅଟା ବହୁତ ହେଇଗଲାଣି, ଗାଣ୍ଡିରେ ଲାଗିଲାଣି। ଆଉ ଟିକେ ଆଗକୁ ଡେଇଁ ପଡ଼ିବା। ହଁ, ହେଇଗଲା, ଡେଇଁ ପଡ଼ିଲି। ଏବେ ସିନା ମଡ଼ର୍ଣ୍ଣ ଯୁଗ ହେଇଗଲା, ଆମେ ଆଜିକାଲି ଲାଟ୍ରିନ୍ କରିଦେଉଛେ, ଲାଟ୍ରିନ୍ରେ ଯାଇକିରି ହଗି, ସରି, ଲାଟ୍ରିନ୍ରେ ଯାଇକିରି ଆମେ ହଗି ଦେଉଛେ, ଛଞ୍ଚେଇ ଦେଉଛେ। କିନ୍ତୁ ଆଗ କାଳରେ, ଆଗ ଜମାନାରେ ସେଇ ସବୁ ସିଷ୍ଟମ୍ ନଥିଲା, ଲାଟ୍ରିନ୍ ସିଷ୍ଟମ୍ ନଥିଲା। ଏମିତି ସବୁ ବାହାରେ ଆସିକିରି ଖୋଲାମେଲାରେ ହଗୁଥିଲେ ଆଉ ଖୋଲାମେଲା ପବନ ବି ପାଉଥିଲେ। ଆଉ ଆଜିକାଲି ଯେଉଁ ଆମକୁ ପବନ ମିଳୁନି, ଦେହକୁ ସିନା ପବନ ମିଳୁଛି, ମୁହଁକୁ ପବନ ମିଳୁଛି, ଆଉ ଜାମ୍ ହେଇକି ରହୁଥିବା ଜାଗାରେ ତ ପବନ ମିଳୁନି ନା। ସେଇଥିପାଇଁ ଖୋଲାମେଲାରେ ଝାଡ଼ା ବସିବା ଦରକାର, ଜାଣୁଛ କି ନାହିଁ? ଏ ଖୋଲାମେଲାରେ ଝାଡ଼ା ବସିଲେ ହାଲକା ଫୁଲକା, ମାନେ ବନ୍ଦ ହେଉଥିବା ଜାଗାକୁ ହାଲକା ଫୁଲକା ଏମିତି ପବନ ମିଳିବ। ହଁ, ହଗିଦିଏ ଟିକେ। ଆଉ ଗୁହ ବାହାରୁନି ମ, ପେଟଟାକୁ ଟିକେ ବାଡ଼େଇବାକୁ ପଡ଼ିବ। ଆଉ ଜାଣିଥିବ ତ, ଆମର ଆଗକାଳ ଜମାନାରେ ଗୁହ ନ ବାହାରିଲେ ପେଟଟାକୁ ଟିକେ ବାଡ଼େଇବାକୁ ପଡ଼େ। ଆଉ ପେଟଟାକୁ ବାଡ଼େଇବାକୁ ପଡ଼ିବ, ଆଉ କ'ଣ ନା କ'ଣ କହୁଛ? ଆଜିକାଲି ସିନା ଆମେ ଗ୍ୟାଷ୍ଟ୍ରୋ ଫାଷ୍ଟ ଇନୋ ପିଇ ଦେଉଛେ, ଆରାମସେ ବାହାରି ଯାଉଛି। ଆଗରୁ କ'ଣ ସେଗୁଡ଼ା ସବୁ ହେଉଥିଲା? ଆଉ ପେଟକୁ ଏମିତି ବାଡ଼େଇ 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 ଘୁଅ ବାହାର କରୁଥିଲେ କି ନାହିଁ ପେଟରୁ? ପୁଣି ଆଗରୁ ଆମର ସବୁ କୃତ୍ରିମ, ପ୍ରାକୃତିକ, କ'ଣ କୁହନ୍ତି, ପ୍ରାକୃତିକ ଜିନିଷ ଥିଲା। ନା ନା, ହଁ, ପ୍ରାକୃତିକ ନା କୃତ୍ରିମ, କ'ଣ କୁହାଯାଏ? ମୁଁ ବି ଭୁଲିଗଲି କ'ଣ କୁହାଯାଏ। କୃତ୍ରିମ କାହାକୁ କୁହାଯାଏ, ପ୍ରାକୃତିକ, ଇଂଲିଶଟା ବି ଭୁଲିଗଲି ମୁଁ। ଝାଡ଼ା ତ ବସିବା ହେଇଗଲା, ଏବେ ଯାଉଛି ଛଞ୍ଚେଇ ଦେଉଛି। ଦେଖ, ଏଇ ନଈ ପାଣିରେ, ନରାଜ ଡ୍ୟାମ୍, ଏଇ ନଈ ପାଣିରେ ବି ମୁଁ ଛଞ୍ଚ ହେଉଛି। କ'ଣ କହୁଛ, ଖରାପ ଭାବୁଛ କି? ସୁଅ ତ ଭାରି ଜୋରେ ମାରୁଛି। ଓ ତଳକୁ କାହିଁ ଅନେଇଛି ଭାବୁଥିଲ କି? ଆରେ, ମୁଁ ଛଞ୍ଚା ଭିତରେ ମୋତେ ଟିକେ ମୁତ ମାଇଲା ତ ଟିକେ ମୁତି ଦେଲି। ଆଉ ସେ ମୁତିବା ପାଣିଟା ଟିକେ ଅଲଗା ପ୍ରକାର ବାହାରୁଛି ପାଣି ଭିତରେ, ସେଥିପାଇଁ ମୁଁ ଟିକେ ତଳକୁ ଅନେଇଥିଲି। ଆଉ ଖରାପ ଭାବିବନି। ବଢ଼ିଆ ଲାଗୁଛି କିନ୍ତୁ। ଆଉ ନଈ ପାଣିରେ ଏମିତି ଦିନ ସାରା ବି ଏମିତି ଗାଣ୍ଡି ପାଞ୍ଚଉଥିଲେ ବି ପୁରା ମଜା ଲାଗୁଛି, ସତରେ ମଜା ଲାଗୁଛି। ମାନେ ଗାଣ୍ଡି ଏମିତି ଯେଉଁ ପାଞ୍ଚଉଛି ନଈ ପାଣିରେ, ମାନେ ପାଞ୍ଚଇବା ବି ପୁରା ବଢ଼ିଆ ମଜା ଲାଗୁଛି ପୁରା। ସତ କହୁଛି, ଏଇ କୁଲ କୁଲ ସକାଳ, ଶୀତ ସକାଳର ଥଣ୍ଡା ଥଣ୍ଡା ପାଣିରେ ଓ ଭିତର ଜିନିଷକୁ ପୁରା ଓ ପାଞ୍ଚେଇବା ପୁରା, ଓ କି କୁଲ କୁଲ ଆରାମ ଆରାମ ଲାଗୁଛି। ଓ ପୁରା ମାନେ ବଢ଼ିଆ ଲାଗୁଛି, ସତ କହୁଛି। ଇଚ୍ଛା ହେଉଛି ଏଠି ଗାଧେଇ ବି ମଧ୍ୟ ପଡ଼ିବି। ଆଉ ଗାଧେଇଲେ ବି କିଛି ଖରାପ ନୁହଁ, ଗାଧେଇ ପଡ଼ିଲେ ବି ବହୁତ ଭଲ ହେବ, କାହିଁକିନା ଘରକୁ ଆଉ ଯାଇକିରି ଗାଧେଇବା ପାଇଁ ପଡ଼ିବନି। ଦେଖିବା, ଭାବୁଛି ଗାଧେଇ ପଡ଼ିବି କି?
ଗାଧେଇ ପଡ଼ିବି ଯାଉଛି, କାହିଁକିନା ତୁମକୁ କହି କହିକା ମୋତେ ଇଚ୍ଛା ବି ହେଲାଣି ଏବେ ଗାଧେଇ ପଡ଼ିବା ପାଇଁକା। ସବୁ ତ ସୁନସାନ ଅଛି, ଇଏ ଅଛି, ଯାଉଛି ଗାଧେଇ ପଡ଼ିବି ଆଉ। ହାଇ ଗାଈ ଷଣ୍ଢ ଭାଇ, ପାଣି ବାହାରୁଛି ନା? ଏଇଠୁ ପାଣି ବାହାରୁଛି, ଦେଖ ଦେଖ ଦେଖ।
ଆଚ୍ଛା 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 ହେଲା।
ମାଛ ଏବେ ଏବେ ଜଷ୍ଟ ନେଇକିରି ଆସୁଛନ୍ତି ସବୁ ଏଇ ଭାଇ ମଉସା। ମାନେ ଭାଇ ମାଛ ଏତିକି ଆଜି ଧରିଛନ୍ତି, ଏଗୁଡ଼ାକ ବେପାର କରିବେ ଆଜି, ତାପରେ ତାଙ୍କ ଘର ଚଳେଇବେ।
ଏଇ ମାଛ ଆମେ ଖାଇବା।
ଏଇଗୁଡ଼ାକ
ଆମେ 24 ଘଣ୍ଟା ପରେ ଖାଇବା।
ହଁ, ଏଇଠିକି ଆସ ସକାଳେ। ଆମର ଭୁବନେଶ୍ୱର କଟକ ଭିତରେ ଯେତିକି ଲୋକ ରହୁଛନ୍ତି, ନରାଜ ଡ୍ୟାମ୍ ପାଖକୁ ଆସିବେ, ସାଙ୍ଗେ ସାଙ୍ଗେ ମାଛ ଧରିବେ, ଘଣ୍ଟାଏ ଅଧଘଣ୍ଟା ୱେଟ୍ କରିବେ, ସାଙ୍ଗେ ସାଙ୍ଗେ ଦେଶୀ ମାଛ ନେଇକି ଯିବେ ନା କ'ଣ? ଯେଉଁମାନେ ଖାଉଛନ୍ତି ନନଭେଜ୍ ମାଛ। ଏଇଠୁ ତମ ପାଖରୁ ଯାଉଛି ନା?
ଫିର ବି ଆମ ପାଖକୁ ପହଞ୍ଚିଲା ବେଳକୁ ତ ଭାଇ 24 ଘଣ୍ଟା 48 ଘଣ୍ଟା।
ହଁ, ଆଜିର ମାଛ ଯାଇକିରି କାଲି ପହଞ୍ଚୁଛି ବରଫରେ। ସକାଳୁ ମାନେ ମର୍ଣ୍ଣିଂ ୱାର୍କ ଯେଉଁମାନେ କରିବା ପାଇଁ ଲୋକମାନେ ଯାଉଛନ୍ତି, ସେମାନେ ଏଇଠିକି ଆସିକିରି ନେଇଗଲେ ମାନେ ଆହୁରି ହେଲ୍ଦି ଖାଇବା ପାଆନ୍ତି ନା ନାଇଁ? ମଉସାଙ୍କୁ କହିବା ଟିକେ, ଦେଖିବା ଭିତରେ ବୁଲେଇବେ କି ନାହିଁ। ମଉସା ଜଣେ ଏବେ, ମଉସା ଏବେ ଯିବ ତମେ ଆଉ ଥରେ? ଆମକୁ ଟିକେ ନେଇକି ଯିବ, ଯାଇପାରିବ? ନବନି? ନେବେନି, ମନା କରୁଛନ୍ତି ମଉସା, ମନା କଲେ। ମଉସା, ମନା କ'ଣ ପାଇଁ କଲ?
ଆମେ ନଈକି ଯିବୁ, ଆମର ହଜାର ହଜାର ଟଙ୍କା ଲେଖା ଦବ ଯଦି ଦିଅ, 3000 ଦିଅ, ତମକୁ ବୁଲେଇ ଦେବୁ ଆମେ।
ଆଉ ତମେ ଏବେ ମାଛ ମାରିବା ପାଇଁ ଯିବ? ସେ ମାଛ ମାରିବା ପାଇଁ ଯିବେ, ତାଙ୍କ ବିଜନେସ୍ ପାଇଁକା ସେମାନେ ଯିବେ।
3000 ଦିଅ, ଆମେ ଯିବୁ ଆଉ ଆମେ ଜାଣିକି ତମ କତିରେ ବିକି।
ମାନେ ତମେ ମାଛ ମାରିବା ସାଙ୍ଗକୁ ମାଛ ମାରିବା ହବ, ଆମକୁ ବି ଟିକେ ବୁଲେଇବ ଆଉ ଟିକେ କମ୍ ପଇସାରେ।
ଏ କାଠୁଆ ଭାରା ସମ୍ଭାଳିବ?
ଭାର ସମ୍ଭାଳିବନି ମାଛ ମାରିଲେ।
ମାଛ ମାନେ ତମେ ଲୋଡ ହବ ନା ନାଇଁ?
ହଁ।
ତମେ ଲୋଡ ହେଲେ ସେ ଯୋଉ ମରିଗଲେ ଦାୟୀ ହବ କି ଆମେ ବନ୍ଧା?
ଆଚ୍ଛା, ଆମେ ଯଦି ନୌକାରେ ବସିକିରି ଯିବୁ, ସେମାନେ ଡଙ୍ଗା ଲେଉଟେଇ ଦେବେ, ଆଉ ଲେଉଟେଇ ଦେଲେ ପୁଣି ସେମାନେ ଆମକୁ ନଈରୁ ଉଠେଇ ବି ଦେବେ। ସେଇଥିପାଇଁକା ସେ ଜଣକା ହଜାର ହଜାର ଟଙ୍କା ନେବେ। ଏଇ ମାଛ ଗୁଡ଼ା ମାର୍କେଟରେ କ'ଣ ଅଧିକ ରେଟ୍? କେତେ ନାଇଁ ମାର୍କେଟରେ? ତମର ତ ସେଇ ସେମ୍ ରେଟ୍ ରହିଲା।
ଆପଣ କେତେ ଟଙ୍କାରେ ବିକ୍ରି କରନ୍ତି?
ବେପାରୀ ନେଲେ 150, 140।
ହଁ, ହେଲା, ସେତିକି ପ୍ରଫିଟ୍ ଅଛି, ନେବେ ଆଉ।
ହଉ, ଯେଉଁଦିନ ଟେଡି ନେଇକିରି ଆସିବା, ସେଇଦିନ ଦେଖିବା କ'ଣ ହେଉଛି। ଆଜି ମୁଁ ଯେଉଁ ଯେତିକି ହେଲା ସେତିକି, ଯେତିକି ଭିଡ଼ିଓ କଲି, ହଗିଲି। ଆଉ ରାତିରେ ଆମେ ପୁରୀ ଯାଇଥିଲୁ, ପୁରୀରୁ ଏଇଠି ଆସିକିରି ପହଞ୍ଚିଲୁ ହଗିବା ପାଇଁକା। ଆଉ ଦେଖିଦେଲୁ ମାଛ ମାରୁଛନ୍ତି ସବୁ ଭାଇ ଆଉ ମଉସା ମିଶିକିରି। ମୁଁ ଗାଧେଇବା ପାଇଁ ବି ଚାହୁଁଥିଲି, କିନ୍ତୁ ଗାମୁଛା ଫାମୁଛା କିଛି ଆଣିନି, ଆଉ କ'ଣ ଗାଧେଇବି? ଏତେ ଲୋକ ଅନଉଛନ୍ତି, ଦୂରରୁ ଅନେଇଲେ ବି ମୋତେ ଗୋଟେ ମୋ ବିବେକକୁ ଗୋଟେ ଲାଜ ଲାଜ ଲାଗୁଛି କି ନାହିଁ? ହେଲା, ଯେଉଁଦିନ ଟେଡି ନେଇକିରି ଆସିବି, ସେଇଦିନ ବି ଗୋଟେ ଭିଡ଼ିଓ କରିବା, ଦେଖିବା କିଏ କ'ଣ କହୁଛନ୍ତି ଆଉ କ'ଣ କରୁଛନ୍ତି, କେତିକି ଟଙ୍କା କ'ଣ ଡଙ୍ଗାରେ ବୁଲିବା ପାଇଁ ନେଉଛନ୍ତି, ସେଇଦିନ ସବୁ ଦେଖିବା। ଆଉ ଭାଇ, ଆଉ କେତେଥର କହିବ କହିଲ ଟିକେ ଫ୍ରାଏ କରିକି ଖାଇବ ଖାଇବ ମୋତେ?
ବଢ଼ିଆ ମାର୍କା, ମୁଁ ଏବେ ଯାଇକି ଫ୍ରାଏ କରି ଖାଇବି ଶଳା, ତାପରେ।
ଭାଇ, ମୋତେ ସେ କଥା କାହିଁ କହୁଛ?
ତମେ ତଳା ଭେଜିଟେରିଆନ, ତମେ ଶାଗ ଭଜା ଖାଅ।
ଆଉ ମୋତେ ସଜନା ଶାଗ ଦିଅ, ହଁ, ମଦରଙ୍ଗା ଶାଗ ଦିଅ।
ବାସ୍ ବାସ୍। ତମେ ଅଣ୍ଡା ଖାଉ କି ନାହିଁ? ଅଣ୍ଡା ଖାଉ କି ନାହିଁ?
ଅଣ୍ଡାଟା କ'ଣ ନନଭେଜ ହେଲାନି?
ଅଣ୍ଡା ତ ଭେଜ।
କେମିତି?
ସାଇଣ୍ଟିଷ୍ଟ ମାନେ ବି କହିଛନ୍ତି ସେ ଅଣ୍ଡା ଭେଜ।
ସାଇଣ୍ଟିଷ୍ଟ ମାନଙ୍କର ମୁଣ୍ଡ ନାହିଁ। ଅଣ୍ଡାଟାକୁ ଭେଜ କହିବ, ତାକୁ ପ୍ରୁଭ୍ କରିପାରିବ? ତାହେଲେ ସାଇଣ୍ଟିଷ୍ଟର ସ୍ତ୍ରୀ ପାଖରୁ ଯେଉଁ ଛୁଆଟା ଜନ୍ମ ହେଉଛି, ସେଇଟା ବି ତା ଛୁଆ ନୁହଁ। ଅଣ୍ଡାଟା ଯଦି ଭେଜ, ସାଇଣ୍ଟିଷ୍ଟର ସ୍ତ୍ରୀର ଛୁଆଟା ବି ଛୁଆ ନୁହଁ ତାର। ଚିଙ୍ଗୁଡ଼ି ବି ଆସିଛି। ମାଛ ଯେଉଁ ଧରିଛନ୍ତି, ତାଙ୍କ ପୁରା କୁତୁ କୁତୁ ଲାଗୁଛି, କୁଲୁ କୁଲୁ ଲାଗୁଛି। ଏ କି ଦାନ୍ତ, ଧଳା ଧଳା ଦାନ୍ତ। ଆଉ ଖାଲି ତ ଏତିକି ମାଛ ଧରିଲେଣି, 4-5 କିଲୋ ଭଳିଆ ହବ। ଆହୁରି ଆହୁରି ଗୋଟେ ଜାଲ ଅଛି, ଏଇ ଜାଲରେ ଆହୁରି
ମାତ୍ର ତିନିଟା ବିୟର।
ତମର ସେଇଠି ଆଶା ହେଲା। ମଉସା କହିଲେ ଛାଡ଼ ଖାଇ ପରଦିନ ଆସ, ଏଇଠି ଏଇ ଯେଉଁ ଘାସ ପଡ଼ିଛି ଏଇଠି ତମେ କାଠ ଚୁଲିଟା ଲଗେଇବ, କଢ଼େଇଟା ବସେଇକି ଏଇ ମାଛଟା ଭାଜିବ। ମଉସାଙ୍କ ପାଇଁକା ବି 2ଟା ବିୟର ଆଣିଥିବ, ଭାଇଙ୍କ ପାଇଁ ଗୋଟେ, ଭାଇଙ୍କ ପାଇଁ ଗୋଟେ, ତମ ପାଇଁ 2ଟା। ଓ ତୁ କେତେଟା ବିୟର ପିଇବୁ? ଗୋଟେ। ହଁ, ସେଇ ସେ ଭଲ ପିଲା, ସେଇ ଅନୁସାରେ ବିୟର ନେଇକିରି ଆସିବ। ମଉସା ମାଛ ଦେବେ ତମକୁ, ନଈରେ ବୁଲେଇବେ, ଭାଜିକିରି ଏଇଠି ଖାଇବ। ଚୁଙ୍ଗୁଡ଼ି କୋଉଠି ପଡ଼ିଥିଲା? କାହିଁ ଚୁଙ୍ଗୁଡ଼ି?
ଚୁଙ୍ଗୁଡ଼ିର ବୋଉ ମନା କରୁଛି, ସେ ଆସିବନି।
କ'ଣ ହେଲା?
ଚୁଙ୍ଗୁଡ଼ିର ବୋଉ ମନା କରୁଛି, ସେ ଆଜି ଆସିବନି।
ଚୁଙ୍ଗୁଡ଼ିର ମାଇକିନା ମନା କରିଥିବ, ବୋଉ କାହିଁ ମନା କରିବ? ବୋଉ କଥା କିଏ ଆଜି ଯାଏଁ ଶୁଣିଲାଣି?
ଠିକ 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 ଠିକ।
ଆଉ ଯେତେବେଳେ କ'ଣ ଯୋଉ ଲଉ କ'ଣ ମଉସା କ'ଣ କୁହନ୍ତି ତାକୁ, କହୁଣିକି ବୋହିଗଲେ, ଲଉ ହାତ କହୁଣିକି ବୋହିଗଲେ, ନେଡ଼ି ଗୁଡ଼, ହଁ, ନେଡ଼ି ଗୁଡ଼ କହୁଣିକି ବୋହିଗଲେ ଯାଇକିରି ବୋଉ ବାପା କଥା ମନେ ପଡ଼ିବ।
ଠିକ ଜିନିଷ, ଠିକ ଜିନିଷ।
ହଁ।
ସେତେବେଳେ କହିବି ମୋ ବେଳ ଖରାପ।
ହଁ।
ନାଇଁ ନାଇଁ।
ହଁ, ଜାଲ ମାରିକିରି ମାଛ ଧରୁଛନ୍ତି ଆମର କ'ଣ ନରାଜ ଡ୍ୟାମ୍ରେ। ମଉସାଙ୍କ ସୁନ୍ଦର ମୁହଁକୁ ଟିକେ ଦେଖ। ମଉସା ଟିକେ ହସିଦେଲା, ଇସ୍ କି ହସ! ଚଲ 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 ଚଲ। ହଁ, ଆଗକୁ ଗଡ଼ିଲା ଗଡ଼ିଲା ଗଡ଼ିଲା। ଆଉ ଡଙ୍ଗାରେ ବସିଛି, ଦେଖାଯାଉଛି ନା ନାଇଁ ମ? ବୁଲି ତ ପାରିବୁନୁ। ଏଇ ତ ଇ ଭାଇ, ଭସାଅନି ମ, ଭସାଅନି। ସେ ପାଟି କରିବେ ଜାଣିଛ କି ନାଇଁ? ପାଟି କରିବେ। ନା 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 ଭାଇ। ହଁ ହଁ ହଁ, ସେପଟକୁ ମାର, ସେ ସିଆଡ଼କୁ ଯିବ। ହଁ, ସେପଟକୁ ମାର। ଜାଣିନ ନା କେତେବେଳେ କ'ଣ ହେଇଯିବ। ହଁ ହଁ, ଭାଇ ଡଙ୍ଗା ଅଧା ବାଟ ଭସେଇକିରି ଆଣିଦେଲେ ମୋତେ। ମାନେ ଯାହାହେଲେ ବି ମାନେ ଏଇଟା, ହଁ, ଏଇଆ ହେଉଛି କଥା। ଆମ ପ୍ରଫିଟ୍, ଆମ ଏଇଟା ଆମ ପ୍ରପର୍ଟି ନୁହଁ ନା, ଆମେ ଏଇଥିରେ ଇଏ କରିବାନି।
ଇଲିଗାଲି ଆମେ କାମ କରି। ଧୀରେ ଧୀରେ ଧୀରେ।
ହଁ, ଓହ୍ଲେଇବା ଓହ୍ଲେଇବା, ଚାଲ। ଆଉ ଟିକେ ମାର, ଆଉ ଟିକେ ମାର। ମୁଁ ତାକୁ ଯାଇକିରି ମୁଁ ଭିଡ଼ୁଛି। ହଁ, ନାଇଁ, ଆମେ ଚଲେଇ ବି ପାରିବା, ହେଲା କି? ନା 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 ନା, ଚଲେଇ ପାରିବା କହିଲି ବୋଲିକା ତମେ ଇଏ କରିଦିଅନି, ହେଲା? ଚଲେଇ ପାରିବା ତା ବୋଲି କ'ଣ କହିଲ, ମୁଁ ଏଇ ଜିନିଷରେ ଡରୁନି, ଡରୁନି, ହେଲା କି? ଦେଖ, ଗାଣ୍ଡି ଫାଟୁନି, ଏଇଟା ଆମର ଜିନିଷ ନୁହଁ ନା। ଓ ଫାଇନାଲି ମୁଁ ପଳେଇ ଆସିଲି। ତମେ ଯିବ, ଯାଅ। ତମେ ଗଲେ କେତେ ବାଟ ଯିବ? କେତେ ବାଟ ଯିବ? ସେଇଠୁ 4-5 କିଲୋମିଟର ଯିବା କୁଆଡ଼େ? ଆଉ ମୁଁ ତ ଏଇଠି ଫାଇନାଲି ମୁଁ ବି ଏଇଠି ଗାଧେଇ ପଡ଼ିଲି। ଆଉ ଓମ୍ ତ ଖାଲି ଫଟୋ ଉଠେଇଲା, ହିରୋ ଟୋକାଟା ନା, ହିରୋଟା ଫଟୋ ଉଠେଇଲା, ଟିକେ ଅପଲୋଡ଼ କରିବ। ଆଉ ମୋର ତ ଫଟୋ ଉଠା ଉଠି ନାହିଁ, ମୋର ଖାଲି ଭିଡ଼ିଓ, ମୋର ଭିଡ଼ିଓ ଆଉ ଗାଧିଆ ହଗିଆ ଏଇଗୁଡ଼ାକ। ମୁଁ ଗାଧେଇ ପଡ଼ିଲି ବି, ହଗିଥିଲି ତ ଦେଖିଦେଲ ଗାଧେଇବା।